Hello friends, this is Debashish. Welcome to my YouTube channel Smart Techno Production. Today's topic is genetic engineering. So, what is genetic engineering? ଯଦି ଆପଣ ସାଇନ୍ସ ଷ୍ଟୁଡେଣ୍ଟ ହେଇଥିବେ, ତାହେଲେ ଜେନେଟିକ୍ ଇଞ୍ଜିନିୟରିଂ ବିଷୟରେ ଆପଣ ନିହାତି ଜାଣିଥିବେ। କିନ୍ତୁ ଯଦି ଆପଣ ନୁହନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। First of all, what is genetic engineering? It is a set of technologies used to change genetic makeup of an cell. Simply କହିବାକୁ ଗଲେ ଜେନେଟିକ୍ ଇଞ୍ଜିନିୟରିଂ ସାହାଯ୍ୟରେ ଗୋଟେ new and a better organism ତିଆରି କରାଯାଏ। ଯେଉଁ ଅର୍ଗାନିଜିମ୍ ମାନଙ୍କୁ ଜେନେଟିକ୍ ଇଞ୍ଜିନିୟରିଂ ଦ୍ୱାରା ତିଆରି କରାଯାଏ, ସେମାନଙ୍କୁ GMO, genetically modified organism କୁହାଯାଏ। Nowadays, genetic engineering has been applied in numerous fields like your research, medicine, biotechnology, agriculture. Nowadays, agriculture field ରେ ଜେନେଟିକ୍ ଇଞ୍ଜିନିୟରିଂକୁ ବହୁତ ପରିମାଣରେ ୟୁଜ୍ କରାଯାଉଛି, କାରଣ ଆମ ପପୁଲେସନ ବହୁତ ରାପିଡଲି ଗ୍ରୋ କରୁଛି ଆଉ ସେଇ ଅନୁସାରେ ଆମର ଫୁଡ ଡିମାଣ୍ଡ ବି ଗ୍ରୋ କରୁଛି। ଆଉ ଯଦି ଆମେ ସେ ପୁରୁଣା କ୍ରପ୍ ଭେରାଇଟିକୁ ୟୁଜ୍ କରିବା, ତାହେଲେ ଆମେ ଆଜିର ଆମର ଫୁଡ ଡିମାଣ୍ଡକୁ ଫୁଲଫିଲ୍ କରିପାରିବା ନାହିଁ। ସେଥିପାଇଁ ଜେନେଟିକ୍ ଇଞ୍ଜିନିୟରିଂକୁ ୟୁଜ୍ କରାଯାଇ ନୂଆ ପ୍ରକାର କ୍ରପ୍ ଭେରାଇଟିଜ ତିଆରି କରାଯାଉଛି, ଯାହାକୁ ଆମେ ହାଇବ୍ରିଡ କ୍ରପ୍ ଭେରାଇଟିଜ କହୁଛନ୍ତି। ଆପଣ ତ ଜାଣିଥିବେ ହାଇବ୍ରିଡ କ୍ରପ୍ ଭେରାଇଟିଜ କ'ଣ। ଆଉ ବେଶୀ କିଛି ନ କହି ଯିବା ଆମର ନେକ୍ସଟ ପଏଣ୍ଟକୁ। କ'ଣ ଜେନେଟିକ୍ ଇଞ୍ଜିନିୟରିଂକୁ ୟୁଜ୍ କରି ହ୍ୟୁମାନ ଜିନ୍ର ମଡିଫିକେସନ କରାଯାଇପାରିବ? ହଁ, ଜେନେଟିକ୍ ଇଞ୍ଜିନିୟରିଂ ଦ୍ୱାରା ହ୍ୟୁମାନ ଜିନ୍ ଆଣ୍ଡ ଡିଏନଏ ର ମଡିଫାଏ କରାଯାଇପାରିବ। ଯେତେବେଳେ କଥା ଆସୁଛି କି ଆମେ ହ୍ୟୁମାନ ଜିନ୍ର ମଡିଫାଏ କରିପାରିବା, ତାହେଲେ ଆସନ୍ତୁ ଜାଣିବା ଆମେ କ'ଣ କରିପାରିବା।
ଜେନେଟିକ୍ ଇଞ୍ଜିନିୟରିଂ ଦ୍ୱାରା ଆପଣ ବହୁତ କିଛି କରିପାରିବେ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି, ଯଦି ଆପଣ ଚାହୁଁଛନ୍ତି ସୁପରମ୍ୟାନ୍ କି ସ୍ପାଇଡରମ୍ୟାନ୍ ଭଳି ଆପଣଙ୍କ ପାଖରେ ବି କିଛି ସୁପର ପାୱାର ରହୁ, ତାହେଲେ ଆପଣ ତାହା ବି ଗେନ୍ କରିପାରିବେ। କିନ୍ତୁ ଏସବୁ ଇଲିଗାଲ। ଏହା ସତ ଯେ ଜେନେଟିକ୍ ଇଞ୍ଜିନିୟରିଂକୁ ୟୁଜ୍ କରି ଆପଣ ବହୁତ କିଛି ଗେନ୍ କରିପାରିବେ, ବହୁତ କିଛି ସୁପର ପାୱାର ଗେନ୍ କରିପାରିବେ। କିନ୍ତୁ ବର୍ତ୍ତମାନ ସମୟରେ କୌଣସି ରିସର୍ଚ୍ଚର ବା ଇନଷ୍ଟିଚ୍ୟୁଟ୍ ହ୍ୟୁମାନ ଜିନ୍କୁ ମଡିଫାଏ କରିପାରିବେ ନାହିଁ, କାରଣ ଏହାର ବହୁତ bad effect humans, nature and environment ଉପରେ ପଡ଼ିପାରେ। ଏଥିପାଇଁ ସାରା ପୃଥିବୀ ସଙ୍କଟରେ ପଡ଼ିପାରେ। ଏହା ଥିଲା ଜେନେଟିକ୍ ଇଞ୍ଜିନିୟରିଂ ଉପରେ ଗୋଟେ ଓଭର ଆନାଲାଇଜ। ପୁଣି ଦେଖା ହବ ଗୋଟେ ନୂଆ ଟପିକ୍ ସହିତ।